ପାଖେଇ ଆସୁଛି ବାଲିଯାତ୍ରା। ଏଥିପାଇଁ ବିଦ୍ୟୁତ୍ ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଉପର ବାଲିଯାତ୍ରା ପଡ଼ିଆରେ କେବୁଲ ବିଛା ସରିଥିବା ବେଳେ ତଳ ବାଲିଯାତ୍ରା ପଡ଼ିଆରେ କାମ ଚାଲିଛି। ଆସନ୍ତା 10 ତାରିଖ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖିଛି ବିଦ୍ୟୁତ୍ ବିଭାଗ।
ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟ ମେଳା ବାଲିଯାତ୍ରା। ବାଲିଯାତ୍ରା ପାଇଁ ଇଲେକ୍ଟ୍ରିକ୍ ବିଭାଗ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଉପର ବାଲିଯାତ୍ରା ପଡ଼ିଆରେ କେବୁଲ ବିଛା ସରିଥିବା ବେଳେ ତଳ ପଡ଼ିଆରେ ଚାଲିଛି କାମ। ପାଖାପାଖି 30ରୁ ଅଧିକ ଶ୍ରମିକ କେବୁଲ ବିଛାରେ ସାମିଲ ହୋଇଛନ୍ତି। ଆସନ୍ତା 10 ତାରିଖ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖିଛି ବିଦ୍ୟୁତ ବିଭାଗ। ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ 21ଟି ଟ୍ରାନ୍ସଫର୍ମର ବସିବ। ସେଥିରୁ 4ଟି ତଳ ପଡ଼ିଆରେ ଏବଂ 17ଟି ଉପର ବାଲିଯାତ୍ରା ପଡ଼ିଆରେ ବସିବ। ପ୍ରଥମ ଥର ପାଇଁ ଉପର ବାଲିଯାତ୍ରା ପଡ଼ିଆରେ ଏଲ୍ଟି କେବୁଲ ଲଗାଯାଇଥିବା ବେଳେ ଭୂତଳ ଲାଇନ୍ ଦ୍ୱାରା ବିଦ୍ୟୁତ ସଂଯୋଗ କରାଯିବ। ବାଲିଯାତ୍ରା ସମୟରେ ଯେପରି ବିଦ୍ୟୁତ ବିଭ୍ରାଟ ନ ଘଟେ, ସେଥିପାଇଁ 10ଟି ଫ୍ୟୁଜ୍ କଲ୍ ସେଣ୍ଟର କରାଯିବା ସହ କର୍ମଚାରୀଙ୍କୁ ଆଲର୍ଟ କରାଯିବ। ତେବେ ସବୁଠୁ ବଡ଼ କଥା ହେଲା, ଜରୁରୀକାଳୀନ ପରିସ୍ଥିତିରେ ବିଦ୍ୟୁତ ବିଭ୍ରାଟକୁ ଏଡ଼ାଇବା ପାଇଁ ଷ୍ଟ୍ରିଟ୍ ଲାଇଟ୍ଗୁଡ଼ିକ ଡିଜି ସଂଯୋଗ କରାଯିବ।
ପ୍ରତିବର୍ଷ ଭଳି ବାଲିଯାତ୍ରା ଆମର ଠିକ୍ ମାସେ ଆଗରୁ କାମ ହୁଏ। ଏଇ ବର୍ଷ 14 ତାରିଖରୁ ଆମେ ଅଲରେଡ଼ି କାମ ଆରମ୍ଭ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ଉପର ପଡ଼ିଆ କାମ ସାରିକି ତଳ ପଡ଼ିଆ କାମ କରୁଛୁ। ତ ପ୍ରିପାରେସନ୍ ଆମର ରଖିଛୁ, ଆମେ ନଭେମ୍ବର 10 ସୁଦ୍ଧା କାମ ସମ୍ପୂର୍ଣ୍ଣ ଭାବେ ସାରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ତା ସହିତ ଆମର ଏଇ ବର୍ଷ ଯାହା ଉପର ପଡ଼ିଆରେ କିଛିଟା ଆମର ବେର୍ କଣ୍ଡକ୍ଟର ଥିଲା, ଯେଉଁଟା ଏଲ୍ ଟି କେବୁଲ୍, ସେଇଟାକୁ ବି ଆମେ ଏଲ୍ ଟି କେବୁଲ୍ କରିଦେଇଛୁ। ତ ସମ୍ପୂର୍ଣ୍ଣ ଭାବେ ଏଲ୍ ଟି ନେଟୱାର୍କ ଏବେ କେବୁଲ୍ରେ ରହିବ, ଯେଉଁଟାକି ଆମର ସବୁବେଳେ ସେଫ୍ଟିଟା ଗୋଟେ ଯାତ୍ରାରେ ସେଫ୍ଟିଟା ଆମର ଗୋଟେ ପ୍ରାୟୋରିଟି ରହୁଛି, ଯେଉଁଟା ଆମର କୋର୍ ଭ୍ୟାଲ୍ୟୁ ରହୁଛି ସେଫ୍ଟିରେ। ତ ସେଫ୍ଟି ରିଲେଟେଡ଼୍ ଯାହା ବି ମେଜର୍ସ ଅଛି, ଆମେ ତାକୁ ଧ୍ୟାନ ରଖି କାମ କରୁଛୁ।
ପାଖାପାଖି 4 ଦଶନ୍ଧି ଧରି ବାଲିଯାତ୍ରା ସମୟରେ ବିଦ୍ୟୁତ ସଂଯୋଗରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଯୋଡ଼ି ହୋଇ ରହିଥିବା ଅବସରପ୍ରାପ୍ତ ଇଞ୍ଜିନିୟର ଅଜୟ କୁମାର ଦାସ କହିଛନ୍ତି, ସେତେବେଳର ବାଲିଯାତ୍ରା ଏବଂ ଏବର ବାଲିଯାତ୍ରାର ବିଦ୍ୟୁତ ସଂଯୋଗୀକରଣରେ ଅନେକ ପରିବର୍ତ୍ତନ ଆସିଛି। 1986 ମସିହାରେ କେବଳ ଉପର ପଡ଼ିଆରେ ଯାତ୍ରା ହେଉଥିଲା। ଏବେ ବାଲିଯାତ୍ରାର ପରିସୀମା 5 ଗୁଣା ବୃଦ୍ଧି ପାଇଛି। ପୂର୍ବଭଳି ବିଦ୍ୟୁତ ଖୁଣ୍ଟିଗୁଡ଼ିକୁ ଆଉ ପଡ଼ିଆରୁ ନିଆ ନଯାଇ ସେଇଠାରେ ରଖାଯାଉଛି। ଏହା ସହ ଟାଟା ଦାୟିତ୍ୱ ନେବା ପରେ ବିଦ୍ୟୁତ ସଂଯୋଗରେ ଅନେକ ପରିବର୍ତ୍ତନ କରାଯାଇଛି।
ସେତେବେଳେ ମାତ୍ର 40ଟି ଖୁଣ୍ଟ ପଡ଼ୁଥିଲା, ଏବେ ପ୍ରାୟ ତଳ ଉପର ମିଶି 400 ଖୁଣ୍ଟ। କିନ୍ତୁ ଓଏସ୍ବି ଟାଇମ୍ରେ ଆସ୍ତେ ଆସ୍ତେ ଖୁଣ୍ଟ ଉପାଡ଼ିବା ବନ୍ଦ କଲେ, କାହିଁକିନା ଉପାଡ଼ିବା ଦ୍ୱାରା ଭାଙ୍ଗିଗଲା। କିନ୍ତୁ 2019 ମସିହାରେ ଏ ବାଲି ଯେତେ ପୋତା ହେଲା, ସବୁ ଖୁଣ୍ଟ ଉପାଡ଼ି ଦିଆଗଲା। ଯାହା ହଉ, 1922 ମସିହାରେ ଆକୁ ପୁଣି ରିମୋଡିଫିକେସନ୍ କରାଯାଇ ଆସ୍ତେ ଆସ୍ତେ ବର୍ଦ୍ଧିତ କରାଯାଉଛି।
ବାଲିଯାତ୍ରା ସମୟରେ କଟକର 2ଟି ଗ୍ରିଡ୍ ଷ୍ଟେସନ ବିଡ଼ାନାସୀ ଏବଂ ବ୍ରଜବିହାରୀପୁରରୁ ବିଦ୍ୟୁତ ସଂଯୋଗ କରାଯିବାକୁ ଥିବାବେଳେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ପାଖାପାଖି 200 କର୍ମଚାରୀ ନିୟୋଜିତ ହେବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।